ବହୁତ ବଢ଼ିଆ ଚାଲିଛି ବୋଲି।
Yes.
And ଆଜି ବୋଧେ ମୁଁ ଦେଖୁଥାଏ ସୋସିଆଲ ମିଡ଼ିଆରେ, ଆଜି ଏଠି ବାହାର ଥାଇକି ବି ସମ୍ 1 ପଏଣ୍ଟ ସମ୍ କ୍ରୋର୍ସର ବିଜନେସ୍ କରିଛି।
Very nice.
It has made me feel so happy.
ସେମାନଙ୍କୁ କି ସେମାନେ ଓଡ଼ିଶା ବାହାରେ ଅଛନ୍ତି, ଥିଲେ ହୁଏତ ଦେଖିପାରିଥାନ୍ତେ, ଦେଖିଥାନ୍ତେ। ତେଣୁ କରିକି ସେ ପ୍ରତ୍ୟେକଟି ଫିଲ୍ମକୁ ଅନୁଭବ ମହାନ୍ତି ସପୋର୍ଟ କରନ୍ତି, ଏଇଟା ଆପଣମାନେ ଜାଣିଥିବେ। ସେ ଟ୍ୱିଟ୍ କରନ୍ତି, ଭିଡ଼ିଓ ମାଧ୍ୟମରେ କୁହନ୍ତି ସବୁ ଫିଲ୍ମକୁ। କିନ୍ତୁ ତାଙ୍କ ଫିଲ୍ମକୁ ଆଜି ପର୍ଯ୍ୟନ୍ତ ଦେଖିଛନ୍ତି କେହି ଗୋଟେ ଷ୍ଟାର ଭିଡ଼ିଓ କରିକି କହିବାର? କେହି କୁହନ୍ତିନି। ଏଇଟା ମୁଁ ଜାଣିଛି, ଆପଣ ଜାଣିଛି, ସମସ୍ତେ ଜାଣିଛନ୍ତି। ଅନୁଭବ ଫିଲ୍ମକୁ କେହି ସପୋର୍ଟ କରନ୍ତିନି, କେବଳ ଫ୍ୟାନ୍ସ ମାନଙ୍କ ପାଇଁ ତାଙ୍କ ଫିଲ୍ମ ଚାଲେ। ତେଣୁ କରିକି ଶେଷରେ ସେ ଏତିକି କହିଛନ୍ତି, ଯୋଉ ଛକି ଶୂନ ଉପରେ ଯୋଉ କିଛି କଥା ଆସିଥିଲା କି ଆପଣ ତ ଜାଣିପାରୁଥିବେ ମୁଁ କାହା ବିଷୟରେ କହୁଛି, ମୁଁ ଡାଇରେକ୍ଟ ନାଁ ନାଇଁ ନେବି ଆଜ୍ଞା, କିଛି ଅସୁବିଧା ନାହିଁ। ସ୍ଥିତ ପଟ୍ଟନାୟକ ଯିଏ କହୁଥିଲେ ଛକି ଶୂନର ଯିଏ ଡିରେକ୍ଟର ମାନସ ପଢ଼ିଆରୀକୁ କିଛି ଆସେ ନାହିଁ, କପି କରୁଛନ୍ତି, ଅମୁକ କରୁଛନ୍ତି, ତମୁକ କରୁଛନ୍ତି, ତାଙ୍କୁ ନେଇକି ଅନୁଭବ ମହାନ୍ତି ଗୋଟେ ତିର୍ଛା ବାଣ ମାରିଛନ୍ତି ତାଙ୍କୁ, ଯେମିତି ତାଙ୍କୁ ହାର୍ଟରେ କଲିଜାରେ ବାଜିବ ସେଭଳି କଥା ସେ କହିଛନ୍ତି। ଆଉ ଭଲ କଥାଟେ ମଧ୍ୟ କହିଛନ୍ତି, ମୁଁ କହିବି ସେ କହିଛନ୍ତି, ଆପଣମାନେ ଏଠି ଶୁଣନ୍ତୁ।
ଏବଂ ମାନସ ଭାଇ ଜଣେ ୱଣ୍ଡରଫୁଲ୍ ରାଇଟର, ୱଣ୍ଡରଫୁଲ୍ ଡାଇରେକ୍ଟର ମଧ୍ୟ ଏବଂ ଗୋଟେ more than wonderful human being. So ଯେଉଁମାନେ ବି ତାଙ୍କ ବିରୁଦ୍ଧରେ ଏମିତି କିଛି କହୁଛନ୍ତି, ସେମାନଙ୍କୁ ମୁଁ ହାତ ଯୋଡ଼ିକି କହିବା ପାଇଁ ଚାହିଁବି, ଭଲ ଟେକ୍ନିସିଆନକୁ ବା ଭଲ କର୍ମ କରୁଥିବା ମଣିଷମାନଙ୍କୁ ସମ୍ମାନ ଦେବା ଆମେ ଜରୁରୀ। ସିଏ ଆପଣଙ୍କର ବ୍ୟକ୍ତିଗତ ଶତ୍ରୁ ହେଇଥାଇପାରନ୍ତି କୌଣସି କାରଣରୁ, ଆପଣ ଜାଣିଥିବେ କୌଣସି କାରଣ ପାଇଁକି। ଆପଣଙ୍କର ପର୍ସନାଲ ଶତ୍ରୁତା ଆପଣଙ୍କ ପାଖରେ ଆପଣ ରଖନ୍ତୁ, ଲୋକଙ୍କ ପାଖରେ ବାଣ୍ଟନ୍ତୁ ନାହିଁ।
ଶୁଣିଲେ, ସେ ଠିକ କହିଛନ୍ତି। ସେ ଭଲ ଡିରେକ୍ଟରକୁ ଆପଣ ଖରାପ କାହିଁ କହିବେ? ଯେ ଭଲ ଯଦି କାମ ଜଣେ କରୁଛି, ତାଙ୍କୁ ଆପଣମାନେ ସ୍ୱାଗତ କରନ୍ତୁ, welcome କରନ୍ତୁ। ଯଦି ତୁମର ପର୍ସନାଲ କିଛି ପ୍ରୋବ୍ଲେମ ଅଛି, ପର୍ସନାଲ ବ୍ୟକ୍ତିଗତ ଭାବରେ କିଛି କଳହ ଅଛି କିମ୍ବା ନିଜ ନିଜ ଭିତରେ ଶତ୍ରୁତା ଅଛି, ସେଟାକୁ ନିଜ ଭିତରେ ରଖ, ନିଜ ଭିତରେ ସର୍ଟ ଆଉଟ୍ କର, ପବ୍ଲିକକୁ କାହିଁକି ଆଣୁଛ? ଠିକ କଥା କହିଛନ୍ତି। ତେଣୁ କରିକି ଯାହା ବି ହଉ, ଅନୁଭବ ମହାନ୍ତି ରିପ୍ଲାଇ ଦେଲେ ସେ କଥାଟିର, ଆଉ ସେ ଯାହାକୁ କହିବା କଥା ସେ ବୁଝି ମଧ୍ୟ ସାରିଲାଣି, ବୁଝି ଯାଇଥିବେ ଦେଖିକି ମୁଁ କହିବି। ତ ଚାଲ ଭାଇମାନେ, ଚାଲ ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଜ୍ଞା। ରହୁଛି, ଜୟ ଜଗନ୍ନାଥ।